ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 121ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 837ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 213 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଝାରସୁଗୁଡ଼ା ଜିଲ୍ଲାନେ କୋଭିଡର ସ୍ଥିତି ଶୋଚନୀୟ ହେବାର ଦ୍ୱାରା ଝାରସୁଗୁଡ଼ା କୋଭିଡ ହସ୍ପିଟାଲ, ଡିସିଏଚସି ଆଉ କୋଭିଡ କେୟାର ସେଣ୍ଟରକେ ମିଶେଇକିନା ମୋଟ ବେଡ୍ର ସଂଖ୍ୟା 760ନୁ 629 ଭିତରେ ଖାଲି ଅଛେ ବୋଲି ସୂଚନା ମିଳିଛେ। ଓରିଏଣ୍ଟର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଜିଲ୍ଲା ପ୍ରଶାସନ ସହାୟତା ଦ୍ୱାରା ବ୍ରଜରାଜନଗରର ଅନାଥ ଆଉ ଅସହାୟ ଜଅଁଲା ଭାଇ ବହେନକେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର କରାଯାଇଛି। ମହିଳା ଜଣକ ହେଉଛନ୍ ଝାରସୁଗୁଡ଼ା ତହସିଲଦାର ଯୋଗିତା ତିର୍କୀ। କୋଭିଡ ଲକଡାଉନ ସମୟାଥି 11 ବଜ ପରେ ଦୁକାନ ବଜାର ବନ୍ଦ ହେବାର ପରେ ରାସ୍ତା ଉପରେ ଜଣେ ଲୋକ ପରିବା ବିକୁଥିବାର ଦେଖିକିନା ତାର ପାସ୍କେ ଯାଇକିନା ସିଧା ମାରବାରଟା ଆରମ୍ଭ କରିଦେଇଥିଲେ। ଇନେ ପ୍ରଶ୍ନ ଉଠୁଛେ ଯେ ମ୍ୟାଡମକେ ମାରବାର ଅଧିକାର କିଏ ଦେଲା? ଛତିଶଗଡ଼ର ଜଣେ ଜିଲ୍ଲାପାଳ ଅମାନିଆ ଯୁବକମାନକେ ମାରବାର ଭିଡ଼ିଓ ଭାଇରାଲ ହେବାର ପରେ ଛତିଶଗଡ଼ର ସରକାର ଜିଲ୍ଲାପାଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତ ଇନେ କାର୍ଯ୍ୟାନୁଷ୍ଠାନ ହେବା କି ନି ହୁଏ ବୋଲି ଲୋକମାନଙ୍କର ପ୍ରଶ୍ନ ଉଠୁଛେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫନୁ ଆଗାମୀ ବିଶ୍ୱ ପରିବେଶ ଦିବସ ଥି ଦିଆଯିବାର ପ୍ରକୃତି ବନ୍ଧୁ ଆଉ ପ୍ରକୃତି ମିଶ୍ର ପୁରସ୍କାର ଘୋଷଣା କରାଯାଇଛି। ପ୍ରକୃତି ମିଶ୍ର ପୁରସ୍କାର ଲାଗି ପଞ୍ଚଗାଁର ଦେବିକା ଦେବୀ ଗାର୍ଲସ ହାଇସ୍କୁଲ, ପଞ୍ଚପରାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଲାବିରା ଗାର୍ଲସ ହାଇସ୍କୁଲ, କୁଲାବିରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ଥା ଯୁବା ସଂଗଠନ ଆଉ ଧୁତରାର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ହାଇସ୍କୁଲ। ହେନ୍ତା ପ୍ରକୃତି ବନ୍ଧୁ ପୁରସ୍କାର ପାଇବେ ବନହରପାଲିର ଜଣେ ଲେଖକ ଶ୍ରୁତିକାନ୍ତ ବାରିକ, ପରମାନପୁରର ସ୍ୱେଚ୍ଛାସେବୀ ବଂଶୀଧର ପସାୟତ, ସମାସିଂହାର ସଚିନ୍ଦ୍ର ପଟେଲ, କିର୍ମିରାର ଅରୁଣ କୁମାର ଜୟପୁରିଆ ଆଉ ନିକ୍ତିମାଲର ଦୁର୍ଗା ପ୍ରସାଦକେ ଇ ପୁରସ୍କାର ପ୍ରଦାନ କରାଯିବା। ଝାରସୁଗୁଡ଼ାର ଦୁଇ ଜଣ ଡିଏସ୍ପି କରୋନା ସଂକ୍ରମିତ ହେଇଛନ୍ ବୋଲି ଝାରସୁଗୁଡ଼ାର ଏସ୍ପି ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍। ଝାରସୁଗୁଡ଼ା ପୋଲିସ ଲକଡାଉନ ସଟଡାଉନ ଥି ନିଜର ଜୀବନକେ ବାଜି ଲଗେଇକିନା ଲୋକମାନଙ୍କର ସେବା ଲାଗି କାମ କରୁଛନ୍, ଯାହାର ଦ୍ୱାରା ବହୁତ ଥାନା ଅଧିକାରୀ, ଡିଏସ୍ପି ଅଧିକାରୀ ଆଉ କନଷ୍ଟେବଲ, ହୋମଗାର୍ଡ ମାନେ କରୋନା ସଂକ୍ରମିତ ହଉଛନ୍ ବୋଲି ଝାରସୁଗୁଡ଼ାର ଏସ୍ପି ସୂଚନା ଦେଇଛନ୍। ଲଇକେରା ତହସିଲ ତରଫନୁ 34 ଜଣ ବ୍ୟକ୍ତିକେ ଜମି ପଟ୍ଟା ଦିଆଯାଇଛି। ରାଜ୍ୟନେ କରୋନା ମହାମାରୀର ସଂଖ୍ୟା ବଢ଼ବାର୍ ଦ୍ୱାରା ଜନସାଧାରଣ ଆଉ କର୍ମଚାରୀମାନଙ୍କ ସୁରକ୍ଷା ଲାଗି ଓଡ଼ିଶା ସରକାର ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ହିସାବେ କୋଭିଡ ସମୟାଥି ନାଗରିକମାନକେ ନିରବିଚ୍ଛିନ୍ନ ରାଜସ୍ୱ ସେବା ଯୋଗାବାର ଲାଗି ଲଇକେରା ତହସିଲ ତରଫନୁ ରାଜସ୍ୱ ରଥର ଶୁଭ ଆରମ୍ଭ କରାଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ତେଲେନପାଲି ଠାନେ ଆଶାକର୍ମୀମାନେ ଘର ଘର ବୁଲିକିନା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ କରୋନା ମହାମାରୀ ଲାଗି ସଚେତନ ବି କରୁଛନ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ୱାସ୍ଥ୍ୟ କ୍ଲବ ତରଫନୁ ବ୍ରଜରାଜନଗରର ବାସିନ୍ଦାମାନଙ୍କର ଲାଗି ଗୋଟେ ଆମ୍ବୁଲାନ୍ସ ଦିଆଯାଇଥିଲା। ଇ ଆମ୍ବୁଲାନ୍ସ ବ୍ରଜରାଜନଗର ବାସିନ୍ଦାମାନଙ୍କର ବହୁତ ଅସୁବିଧା ଆଉ ବିପଦ ସମୟାଥି ଲୋକମାନଙ୍କର ସାହାଯ୍ୟ ଥି ଆସୁଛେ। ସେଥିର୍ଲାଗି ଇ ଆମ୍ବୁଲାନ୍ସକେ ଦାନ କରିଥିବାର ସ୍ୱାସ୍ଥ୍ୟ କ୍ଲବକେ ଧନ୍ୟବାଦ ଅର୍ପଣ କରାଯାଇଛି। ଝାରସୁଗୁଡ଼ା ସଦର ବ୍ଲକ ପାଶେ ଥିବା ରାଜପୁରର ତିନିଟା ପଞ୍ଚାୟତନେ ଏନ୍ଟିପିସି ଦ୍ୱାରା କେତେଟା ବିକାଶମୂଳକ କାମର ଶିଳାନ୍ୟାସ କରାଯାଇଛି। ଏନ୍ଟିପିସି ଦଲ୍ଲୀପାଲିର ସିଏସ୍ଆର୍ ପାଣ୍ଠିନୁ ରାଜପୁର, ଗୌରମାଲ ଆଉ ଲଇସିଂ ପଞ୍ଚାୟତର କେତେଟା ପୋଖରୀର ପୁନରୁଦ୍ଧାର କାମ ଲାଗି ଶିଳାନ୍ୟାସ କରାଯାଇଛି। ଇ ଅବସର ଥି ମୁଖ୍ୟ ଅତିଥି ହିସାବେ ଝାରସୁଗୁଡ଼ା ବ୍ଲକର ଅଧ୍ୟକ୍ଷ ଦିଗାମ୍ବର ଭୋଇ, ଗୌରମାଲର ସରପଞ୍ଚ ଝରନା ସାଗର, ରାଜପୁରର ସମିତି ସଦସ୍ୟମାନେ ସାମିଲ ଥିଲେ।